ଇତିହାସ ରଚିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଏପରି କରିବାରେ ପ୍ରଥମ ଅଲରାଉଣ୍ଡର। ତେବେ ସୂଚନା ଅନୁସାରେ, ଭାରତୀୟ କ୍ରିକେଟରେ ହାର୍ଦ୍ଦିକ ପାଣ୍ଡ୍ୟା ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚରେ ଏକ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ସେ ଆନ୍ତର୍ଜାତୀୟ ଟି-20 କ୍ରିକେଟରେ 1000 ରନ୍ ଏବଂ 100 ୱିକେଟ୍ ପୂରଣ କରିବାରେ ବିଶ୍ୱର ପ୍ରଥମ ଫାଷ୍ଟ ବୋଲିଂ ଅଲରାଉଣ୍ଡର ଭାବେ ଇତିହାସ ରଚିଛନ୍ତି। ଧର୍ମଶାଳାରେ ଖେଳାଯାଇଥିବା ତୃତୀୟ ଟି-20 ମ୍ୟାଚ୍ ପୂର୍ବରୁ ପାଣ୍ଡ୍ୟାଙ୍କ ନାମରେ 99ଟି ୱିକେଟ୍ ଥିଲା। ସେ ଟ୍ରିଷ୍ଟନ ଷ୍ଟବ୍ସଙ୍କ ୱିକେଟ୍ ନେବା ପରେ ଟି-20 ଫର୍ମାଟରେ ୱିକେଟରେ ଶତକ ପୂରଣ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ହେଉଛନ୍ତି ବିଶ୍ୱର ପ୍ରଥମ ଫାଷ୍ଟ ବୋଲିଂ ଅଲରାଉଣ୍ଡର, ଯିଏ ଏହି ରେକର୍ଡ ହାସଲ କରିଛନ୍ତି। ତାଙ୍କ ପୂର୍ବରୁ କୌଣସି ଦ୍ରୁତ ବୋଲିଂ ଅଲରାଉଣ୍ଡର ଏହି କୀର୍ତ୍ତିମାନ ସ୍ଥାପନ କରିପାରିନାହାନ୍ତି। ତିନି ଜଣ ସ୍ପିନର ପୂର୍ବରୁ ଏହି ରେକର୍ଡ କରିସାରିଛନ୍ତି। ବାଂଲାଦେଶର ସାକିବ ଅଲ ହାସନ, ଆଫଗାନିସ୍ତାନର ମହମ୍ମଦ ନବୀ ଏବଂ ଜିମ୍ବାୱେର ସିକନ୍ଦର ରଜା। ଟି-20 ଆନ୍ତର୍ଜାତୀୟ କ୍ରିକେଟରେ 100 ୱିକେଟ୍ ନେବାରେ ହାର୍ଦ୍ଦିକ ପାଣ୍ଡ୍ୟା ହେଉଛନ୍ତି ତୃତୀୟ ଭାରତୀୟ ବୋଲର। ତାଙ୍କ ପୂର୍ବରୁ ଅର୍ଶଦୀପ ସିଂ ଏବଂ ଜସପ୍ରୀତ ବୁମରା ଏହି ସଫଳତା ହାସଲ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଏପର୍ଯ୍ୟନ୍ତ ନିଜ ଟି-20 କ୍ୟାରିୟରରେ 100 ୱିକେଟ୍ ନେବା ସହିତ 1939 ରନ୍ ସଂଗ୍ରହ କରିସାରିଛନ୍ତି।